ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏଠି ନାସ୍ତା ପାଇଁ ଆଳୁ ଭଜା କରୁଛି। ଆଳୁ ଭାଜି ଦଳିକି ରଖିଦେଇଛି, ରୁଟି କରିବି।
ଏଠି ଅଟା ଦଳିଲି।
ସେ ନାଇଟ୍ ସିଫ୍ଟରୁ ଆସିଲେ ଖାଇକି ରେଷ୍ଟ କରିବେ। ଏଠି ଫ୍ରୁଟ୍ ଜୁସ୍ ପାଇଁ ଫ୍ରୁଟ୍ ସବୁ କାଟି ଦେଇଛି, ଯାଉଛି ଜୁସ୍ କରିନେବି ୟାକୁ। Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ନାସ୍ତା ତ ମୁଁ ରୁଟି କରିଦେଲି, ଆଳୁ ଭଜା। ସବଜି ଟୋଟାଲି ନଥିଲା, ସବୁ ସରିଯାଇଥିଲା ସବଜି। ଆଉ ଇଏ ନାଇଟ୍ ସିଫ୍ଟ ବି ପଳେଇଥିଲେ। ନାଇଟ୍ ସିଫ୍ଟରୁ ଆସୁ ଆସୁ ଲେଟ୍ ହେବ, ଖାଇବା ଟାଇମ୍ ବି ଗଡ଼ିଯିବ, ଭୋକ କରୁଥିବ ତାଙ୍କୁ। ସେଥିଲାଗି ମୁଁ ନର୍ମାଲି ଆଳୁ ଭଜା ହିଁ କରିଦେଲି। ଆଳୁ ଆଙ୍କୁ ବି ଭଲ ଲାଗେ, ଟିକେ ବେଶୀ ପିଆଜ ଦେଇ କଲେ। ଆଳୁ ଭଜା, ରୁଟି, ପରଟା ସାଙ୍ଗେ ବହୁତ ଭଲ ଲାଗେ ଆଙ୍କୁ। କିନ୍ତୁ ନାଇଟ୍ ସିଫ୍ଟ ଯେହେତୁ ଥିଲା, ମୁଁ ପରଟା ହିଁ ଦେଲିନି, ରୁଟି କରିକି ଦେଇଦେଲି। ସେ ଖାଇ ଦେଇଛନ୍ତି, ଖାଇ ଦେଇକି ଶୋଇଯାଇଛନ୍ତି। ଏବେ ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ଲାଗି। ମୁଁ ଶୋଇଛନ୍ତି, ମୁଁ ଆସ୍ତେ ଆସ୍ତେ ସେଥିପାଇଁ କଥା ହେଉଛି। ଆଉ ବୁଧବାର ନନଭେଜ୍ ହେଉଥିବ ସମସ୍ତଙ୍କ ଘରେ ଘରେ। ଯାଉଛି ଲଞ୍ଚ ବନେଇବି। ଲଞ୍ଚରେ କ'ଣ? ଲଞ୍ଚରେ ପଖାଳ ହିଁ କରିଦେବି ଭାବିଛି। ଆଜି ପଖାଳ କରିଦେବି, ଆଉ କ'ଣ ଭର୍ତ୍ତା ଫର୍ତ୍ତା କରିଦେବି। ସବଜି ଅବଶ୍ୟ ନେଇକି ଆସିଯାଇଥିଲେ ସେ ନାଇଟ୍ ସିଫ୍ଟରୁ ଆସିଲା ପରେ। ଦେଖେ କ'ଣ ଦେଖିକି କରିବି। ଯାହା କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଖରା ବହୁତ ହେଉଛି ଏଠି, ଗରମ ବି ଏବେ ଟିକେ ଲାଗିଲାଣି। ରାତି ଟାଇମ୍ ଟିକେ ହାଲକା ମିଡ୍ ନାଇଟ୍ ହେଇଗଲା ପରେ ଟିକେ ଥଣ୍ଡା ଲାଗୁଛି। ବାହାରେ ତ ଏଠି ବହୁତ ବଢ଼ିଆ ପବନ ଦିଏ, ବାହାରେ ଭଲ ଲାଗେ, କିନ୍ତୁ ବାହାରେ ଆମେ ଥୋଡ଼ି ଶୋଇପାରିବା। ସେ ଘର ଭିତରେ ଟିକେ ଗରମ ଲାଗୁଛି। ଆଉ ଆଜି ପଖାଳ ସାଙ୍ଗରେ ବଢ଼ି ଚୁରା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ବଢ଼ି ବହୁତ ଇଚ୍ଛା ହେଉଛି ଖାଇବା ଲାଗି, କିନ୍ତୁ ବଢ଼ି ମୋର ସରିଯାଇଛି। ଆକ୍ଚୁଆଲି ମୋତେ ତ ନିଜେ ଆସେନି ପକେଇବା ବଢ଼ି। ମୁଁ ଘରକୁ ଗଲେ ମୋ ଶାଶୁଙ୍କ ଠାରୁ କିଛି, ମୋ ମାଆଙ୍କ ଠାରୁ କିଛି ମାମା ଦେଇଦିଏ, ସେଥିରୁ ଆଣିଥାଏ। ପୁରା ଗୋଟେ ବର୍ଷ ହିଁ ତାକୁ ଘୋଷୁରି ଘୋଷୁରି ନିଏ ବଢ଼ି। ଆଉ ଘିଅ ଓଡ଼ିଶାରୁ ମୁଁ ନେଇକି ଆସେ। ଗାଈ ଘିଅ ତ ଏଠି ମିଳିବ, ମାନେ ଭଲ ଏତେ ମିଳିବନି ମାର୍କେଟ ଘିଅ, ସେଟା ତ ମୋତେ ସ୍ମେଲ୍ ଖାଇପାରେନି। ଆଉ ଘିଅ ବହୁତ, ଘିଅ ବଢ଼ି ଦୁଇଟା ଯାକ ମୋତେ ଯେତିକି ପସନ୍ଦ, ମୋ ହଜବେଣ୍ଡକୁ ବି ସେମିତି ପସନ୍ଦ। ଆଣିଲା ମାନେ ତାକୁ ସବୁ ଖାଇକି ସରିଦେଉ ଏକା ସାଙ୍ଗରେ। ସରିଯାଇଛି, ଓଡ଼ିଶା ତ ଯିବା ହେଇନି। ଏବେ ଯିବି, ଗଲେ ପୁଣି ନେଇକି। ବଢ଼ି ଚୁରା, ଟମାଟର ସାଙ୍ଗରେ ବଢ଼ି ପକେଇ ଯେଉଁ ଖଟା ହୁଏ, ଆମେ ଖାଉ, ଭର୍ତ୍ତା ଟାଇପ୍ର ହୁଏ ଟମାଟର ବଢ଼ି ଚୁରା ପକେଇକି। ସେଇଟା ମୁଁ ଏଠି ଗୋଟେ ଭାବିଙ୍କୁ ଦେଇଥିଲି, ବିହାରୀ ଭାବି। ତାଙ୍କ ଗିନା, ଆମର ତ କଲଚର୍ ଅଛି, ଖାଲି ତାଟିଆ କାହାକୁ ଫେରାଯାଏନି। ତାଙ୍କୁ ମୁଁ ଦେଇଥିଲି ସେଇଟା ବନେଇକି। ସେ ତାଙ୍କ ଗିନା ଥିଲା, ସେଇଟା ବନେଇକି ଦେଇଥିଲି ତାଙ୍କୁ। ସେ ଖାଇକି ଆସିକି ମୋତେ ଏମିତି ମାନେ ପଚାରିଲେ, କହିଲେ, "भाभी, कैसे बनाए हो इसको? ये डिश का रेसिपी मुझे देना।" ମୁଁ କହିଲି, ରେସିପି? ଆର ଟମାଟୋ ଚଟଣି ବଡ଼ି ଭର୍ତ୍ତାର ରେସିପି ପୁଣି ମୁଁ ନା। ସେତେବେଳେ ମୁଁ ଆକ୍ଚୁଆଲି ରୋଷେଇବାସର କିଛି ନଲେଜ୍ ନଥିଲା। ନୂଆ ନୂଆ ବାହା ହେଇକି ଆସିଥିଲି, ଆଉ କିଛି ଏତେ ନଲେଜ୍ ନଥିଲା। ସେ ଛୋଟ ମୋଟ ଆଇଟମ୍ କରୁଥିଲି, ସେଇଟା ଦେଇଥିଲି। ମୁଁ କହିଲି, ଏତେ ପାଗଳ ଏଇ ବଡ଼ି ଚୁରା ଟମାଟୋକୁ ଖାଇକି? ସତ କଥା, ଓଡ଼ିଶା ଖାଇବା ମାନେ ଖାଇଲେ ପାଗଳା ହେଇଯିବେ। ଆଉ ମୋ ପିଛା ପୁରା ସେ ଭାବି ପଡ଼ିଗଲେ, "मुझे रेसिपी बताओ उसका, रोजी, इसका रेसिपी मुझे बताओ, कैसे बनाए थे? कुछ उड़द दाल जैसे लग रहा था, कुछ तो डाली थी तूने।" मैं बोली, "ठीक है, दे दूँगी आपको रेसिपी।" क्या अभी इसमें कुछ भी नहीं है, ये बहुत ही सिंपल सा डिश है। इसको टमाटर, दो टमाटर लो, प्याज दो काट लो, फिर मिर्चा डाल दो, फिर बड़ी उसके ऊपर डाल दो चूरा करके। तो उसने फिर सरप्राइज होके बोले, "बड़ी कैसे डालूँ? बड़ी क्या है?" ସେତେବେଳେ ମୋତେ ଜଣା ପଡ଼ିଲା ବଢ଼ି କ'ଣ ଆକୁ ଜଣା ନଥାଏ। ତ ତାର ସ୍ୱାଦ ସେ କେମିତି ପାଇବେ ଆଉ ମୁଁ କେମିତି ତାଙ୍କୁ ବତେଇବି? ବଢ଼ି ତ ବନେଇବା ମୋତେ ଆସେନି। इतना तो आइडिया था कि बड़ी में उड़द दाल ही डालते हैं और कुछ डाल के मेरी मम्मी बना के गोल गोल जैसे दे देती है। मैं उसको थोड़ा फ्राई करके डाल देती हूँ, वो बहुत टेस्टी लगता है। मिक्स सब्जी में भी उसको डाल सकते हैं। ଆମର ଯେଉଁଟା ଫୁଟା ତରକାରୀ ହୁଏ, ତାଙ୍କୁ ତ ଫୁଟା ତରକାରୀ କହିଲେ ସେ ବୁଝିପାରିବେନି କିଛି। ସେ ପୁଣି ତାଙ୍କୁ ନେକ୍ସଟ ଇୟର୍ ଯେବେ ମୁଁ ଓଡ଼ିଶା ଗଲି, ସେତେବେଳେ ଆକ୍ଚୁଆଲି ମୋ ପାଖେ ସରିଯାଇଥିଲା, ତ ସେଥିପାଇଁ ଆଉ ଏତିକି ଥୋଡ଼ି ନା ଦେବି, ଖରାପ ଲାଗିବ ନିଜକୁ ଗୋଟେ। ନେକ୍ସଟ ଇୟର୍ ଯେବେ ମୁଁ ଓଡ଼ିଶା ଆକ୍ଚୁଆଲି ମୋ ପାଖାପାଖି ଯିବାର ହିଁ ଥିଲା, ନେକ୍ସଟ ଇୟର୍ ନାହିଁ, ସେଇଟା ମାନେ ଟପିକ୍ଟା ହେଲା ପରେ ତ ଗଲି ଯେତେବେଳେ, ମୁଁ ତାଙ୍କ ପାଇଁ ବଢ଼ି କିଛି ଆଣିଦେଇଥିଲି, ତାଙ୍କୁ ଦେଲି, ରେସିପି ବି ବତେଇଦେଲି, ମାନେ ବନେଇକି ଦେଖେଇଦେଲି ଏମିତି ହୁଏ। ଖାଇକି ଏତେ ଖୁସି ହେଇଗଲେ, "यार रोजी, तुमने क्या बता दिया रेसिपी, बहुत ही कम टाइम पे इतना अच्छा रेसिपी बन जाता है, बढ़िया लगा। हमारे घर पे सब खा के बहुत खुश हो गए।" बोले, "चलो, बढ़िया लगा।" ସେମିତି କିଛି ନାହିଁ, ସେମାନେ ବି କିଛି କିଛି ଆଇଟମ୍ ଏମିତି ବନଉଥିବେ ଯେଉଁଟାକି ଆମେ କେବେ ଟେଷ୍ଟ କରିନଥିବା, ସେଟା ଖାଇଲେ ବହୁତ ଆମକୁ ଟେଷ୍ଟି ବି ଲାଗିବ। କିନ୍ତୁ ମୋ ହିସାବରେ ଓଡ଼ିଶା ଆଉ ବଙ୍ଗାଳୀ ଏମାନଙ୍କର ହିଁ ଖାଇବା ଷ୍ଟାଇଲ୍, ମାନେ ଖାଇବାର ଟେଷ୍ଟ ଆଉ କେଉଁଠି ସାୟଦ ମିଳିବନି, ବହୁତ ହି ଭଲ ଲାଗେ। କାହିଁକିନା ଆମର ଗୁଜୁରାଟୀ ମାନେ ତାଙ୍କର ତ ଢୋକଲା ଗୋଟେ, ଖାକଲା ଗୋଟେ ଖାଇଦେଲେ ସରିଲା। ଆମର ଯେହେତୁ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ପାଖରେ 56 ଭୋଗ ଯେତେବେଳେ ପ୍ରସାଦ ଲାଗୁଛି, ଆମ ମାଟି ହିଁ, ଓଡ଼ିଶା ମାଟିରେ ହିଁ ଖାଇବାର ସ୍ୱାଦ ଲୁଚିକି ରହିଛି। ମା ଲକ୍ଷ୍ମୀଙ୍କର ହାତର ଆଶୀର୍ବାଦ ସବୁଆଡ଼େ ଅଛି ଯେହେତୁ, ସେଥିପାଇଁ ଓଡ଼ିଶାର ଖାଇବାର ଟେଷ୍ଟ ଆଗରେ ଆଉ କିଛି ବି ନୁହେଁ, ମାଇନେ ରଖେନି କିଛି ବି। ସାଙ୍ଗମାନେ, ବହୁତ ଗପିଦେଲି ମୁଁ।
ଆପଣମାନଙ୍କୁ ସାୟଦ ଭୁଲ କରିଦେଇଥିବି ଯଦି କ୍ଷମା କରିଦେବେ। ଚାଲନ୍ତୁ ଲଞ୍ଚ କରି ଖାଇବା। ଆଜି ପଖାଳ ତ କରିଦେବି, ଝୁଡ଼ଙ୍ଗ ଆଳୁ ଭାଜି ଦେଇଛି। ଏଠି ବାଦାମ ଭାଜୁଛି, ତାଙ୍କ ପାଇଁ ବାଦାମ ଚୁରା କରିଦେବି ଆଉ କାକୁଡ଼ି ସାଲାଡ଼ କରି। ଲଞ୍ଚ ସରିଗଲା ସାଙ୍ଗମାନେ, ଯାଉଛି ସବଜି ପତ୍ର ସକାଳୁ ଆଣିଛନ୍ତି ପଡ଼ିଥିଲା, ଯାଉଛି ରଖାରଖି କରିବି। ଆଉ ଇଏ ଓରିଓ ବିସ୍କିଟ୍ ମୁଁ କହିଥିଲି ତାକୁ ଆଣିବା ପାଇଁ, କିନ୍ତୁ ଓରିଓ ବିସ୍କିଟ୍ ମୁଁ ଆଉ ଖାଏନି, ଆଉ କାଲି ଜଣେଇବି। ଓରିଓ ବିସ୍କିଟ୍ ଆଉ ଭାନିଲା ଏସେନ୍ସ ଆଣିଛନ୍ତି, ଏଇଟା କ'ଣ ପାଇଁ ଆସିଛି ସରପ୍ରାଇଜ୍ ଅଛି, କାଲି ଏଇଟା ମୁଁ ଜଣେଇବି ଆପଣମାନଙ୍କୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ। ତାହେଲେ ମୋର ବ୍ଲଗ୍ଟି ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।